ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି କୋବି। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ କୋବି। କୋବିକୁ ମୁଁ ଏଭଳିଆ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଲୁଣ ପାଣିରେ ପକାଇ ଦେଇଛି, କାରଣ କୋବିରୁ ବେଳେବେଳେ ପୋକ ବାହାରେ। ଲୁଣ ପାଣିରେ ପକାଇଲେ କୋବିଟି ପୁରା ସଫା ହେଇଯାଏ। ଏଠି ମୁଁ ପିଆଜକୁ କାଟିକି ରଖିଛି ଆଉ ଦୁଇଟି କଟା କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍କୁ ଏଇଭଳିଆ ସାଇଜ୍ର କାଟିକି ରଖିଛି ଆଉ କିଛି ରସୁଣ। ଏବେ କୋବି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି 1 କପ୍ ମଇଦା, 1 କପ୍ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ,
Down you is the whole universe.
1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରଟିକୁ ବେଶୀ ପାଣିଆ କରିବାନି। ଏବେ ବ୍ୟାଟରଟି ଆମର ପ୍ରସ୍ତୁତ ହେଇଗଲା। ଏବେ କୋବି ଗୁଡ଼ିକ ଆମେ ଏଇ ବ୍ୟାଟରରେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇ ଗରମ କରିନେଇଛି। ତେଲଟି ଗରମ ହେଇଗଲାଣି। ଆମେ ଏବେ କୋବି ଗୁଡ଼ିକ ଛାଣି ନେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ପଟ ଲାଲ ହେଲା ପରେ ଆମେ ଆର ପଟକୁ ଓଲଟେଇ ନେବା। ଏବେ କୋବିଟି ହେଇଗଲାଣି, ଆମେ ୟାକୁ ଛାଣି ନେବା ଗୋଟେ ପ୍ଲେଟ୍କୁ।
At the place you call here and now.
ଆଉ କିଛି କୋବି ଥିଲା, ଆମେ ତାକୁ ତେଲରେ ଫ୍ରାଏ କରିନେବା। ଆଉ ଏଇଭଳି ପ୍ରୋସେସ୍ରେ ଆମେ ସବୁ କୋବି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, କୋବି ଭଜାଟି ଆମର ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ 2 ଚାମଚ ଗରମ କରି ସେଥିରେ କିଛି କଟା କଞ୍ଚା ଲଙ୍କା ପକାଇ ନେଇଛି। କଟା ପିଆଜ ପକାଇଦେବା। ପିଆଜକୁ ଆପଣ ପୁରା ଛୋଟ ଛୋଟ କରିବେନି, ଏଇଭଳିଆ ସାଇଜ୍ରେ ରଖିବେ। ପିଆଜଟିକୁ ଆମେ ଟିକେ ଫ୍ରାଏ କରିବା। ଏଥିରେ କିଛି କଟା ରସୁଣ ପକାଇ ନେବା। କ୍ୟାପ୍ସିକମ୍କୁ ଏଥିରେ ପକାଇବା। ଏଥିରେ ମୁଁ କିଛି ପିଆଜ ସଣ୍ଢା କାଟିକି ରଖିଥିଲି, ତାକୁ ପକାଇଦେବା। ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି। ଲୁଣ ପକାଇ ଦେଇ ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଆମେ ସସ୍ ପକାଇବା। ମୁଁ ଏଠି 1 ଚାମଚ ଚିଲି ସସ୍ ନେଇଛି, 3 ଚାମଚ ଟମାଟୋ ସସ୍ ନେଇଛି। ସୋୟା ସସ୍ 1 ଚାମଚ ପକାଇବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। 1 ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ଗୋଳେଇକି ରଖିଥିଲି, ତାକୁ ଆମେ ପକାଇଦେବା। କର୍ଣ୍ଣଫ୍ଲୋର୍ ପକାଇଲେ ଗ୍ରେଭିର ଥିକନେସଟା ବଢ଼ିଥାଏ।
The real deep down you is the whole universe.
ଏଥିରେ ହାଫ୍ କପ୍ ପାଣି ପକାଇଦେବା। ଏ ଗ୍ରେଭିରେ ଆମେ ଏବେ କୋବି ଗୁଡ଼ିକ ପକାଇଦେବା।
ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। କୋବିଟି ଗ୍ରେଭିରେ ପକାଇଲା ପରେ ଆମେ ବେଶୀ ସମୟ ଫୁଟେଇବାନି, ନହେଲେ କୋବିରେ କ୍ରିସ୍ପିନେସ୍ ରହିବନି। ଏଥର ଚିଲି କୋବିଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେଇ ଗାର୍ନିସ୍ କରିନେଇଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଉଛି। ଏହି ରେସିପିଟି ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଡିଲିସିୟସ୍ ଭିଡ଼ିଓରେ। ରହିଲି, ବାଏ।